B22 କ୍ୟାପ୍ଟି ଖରାପ ହେଇଯାଇଛି, ନୂଆ ଲଗାଇବା। କରେଣ୍ଟ ଆସୁନାହିଁ। ପଞ୍ଚିଂ ମେସିନ୍ ସାହାଯ୍ୟରେ B20 cap ଖୋଲିଦେବା। B22 cap ନୂଆ ଲଗାଇବା। ସିରିଜ ବୋର୍ଡ଼ରେ ଦେଖିବା ଜଳୁଛି ନା ଜଳୁନି। ଦେଖ, ଏବେ ବଲ୍ ଠିକ୍ ଅଛି, କ୍ୟାପ୍ଟା ଓନ୍ଲି ଖରାପ ଅଛି। ଏବେ ଚାର୍ଜ ବି ହେଉଛି। B22 cap ନୂଆ ଲଗାଇବା। ତାରକୁ ଲଗାଇ କରି ଫାଷ୍ଟ ପଞ୍ଚିଂ କରିଦେବା। ପଞ୍ଚିଂ ହେଇସାରିଲା ପରେ ସୋଲ୍ଡିଂ ମାରିବା ଅଠା ଦେଇକି। ଏଇ ବଲ୍ର ଖାଲି B22 cap ଟିକେ ଖରାପ ଅଛି। ପେଷ୍ଟ ଲଗାଇବା। ପେଷ୍ଟ ଲଗାଇ ସୋଲ୍ଡିଂ କରିବା। ମିଡ଼ିୟମରେ ସୋଲ୍ଡିଂ କରିବା, ବେଶୀ ନାହିଁ କି କମ୍ ନାହିଁ। ସୋଲ୍ଡିଂ ହେଇସାରିଲା ପରେ ଚେକ୍ କରିବା। ଦେଖନ୍ତୁ, ବଲ୍ ଚାର୍ଜ ହେଉଛି। ବଲ୍ଟି ବର୍ତ୍ତମାନ ଓକେ ହେଇଛି।